ପିଲାମାନେ, ଟ୍ରାଉଜର୍ସ ସିଙ୍ଗୁଲାର ନା ପ୍ଲୁରାଲ? ଆଚ୍ଛା, ଜିନ୍ସ, ଜିନ୍ସର ପ୍ଲୁରାଲ ଫର୍ମ କ'ଣ ହେବ? ହେଇଗଲେ ନା ଆପଣ କନଫ୍ୟୁଜ୍? ଏମିତି ବହୁତ କନଫ୍ୟୁଜନ୍ କେବଳ ଆପଣଙ୍କ ମାଇଣ୍ଡରେ ନୁହେଁ, ଅନେକ ପିଲାଙ୍କ ମାଇଣ୍ଡରେ ଅଛି ସିଙ୍ଗୁଲାର ଆଉ ପ୍ଲୁରାଲକୁ ନେଇକି। ସିଙ୍ଗୁଲାର ଟୁ ପ୍ଲୁରାଲ କରିବା ଯେତିକି ସହଜ, ସେତିକି କଷ୍ଟ ଯଦି ଆପଣ ତାହାକୁ ଠିକ୍ ଭାବରେ ବୁଝିନାହାନ୍ତି, ରୁଲ୍ସକୁ ଫଲୋ କରିନାହାନ୍ତି, କେଉଁଠି ନା କେଉଁଠି ଆପଣଙ୍କ ଇଂଲିଶ ରଙ୍ଗ ହେଇଯିବ ଏଇ ସିଙ୍ଗୁଲାର ପ୍ଲୁରାଲକୁ ନେଇକି, କାହିଁକି ନା ଆପଣଙ୍କର ନାଉନ୍ ହିସାବରେ ଭର୍ବ ୟୁଜ୍ ହେଇଥାଏ। ସୋ ଆଜିର ଭିଡ଼ିଓରେ ଆପଣଙ୍କର ସିଙ୍ଗୁଲାର ପ୍ଲୁରାଲର ଯେତେ ସବୁ ରୁଲ୍ସ ଅଛି ଆଉ ଯାହା ବି ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ଆପଣମାନଙ୍କୁ ସବୁ କିଛି କ୍ଲିୟର ହେଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. So ପ୍ରଥମେ ଆମେ ଜାଣିବା ସିଙ୍ଗୁଲାର ଟୁ ପ୍ଲୁରାଲ କନଭର୍ଟ କରିବା ପାଇଁ କିଛି ରୁଲ୍ସ। ସୋ ଆମର ଫର୍ଷ୍ଟ ରୁଲ୍ ହେଉଛି, ପିଲାମାନେ ଟିକେ ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ, ଅଧିକାଂଶ ସିଙ୍ଗୁଲାର ୱାର୍ଡସକୁ ପ୍ଲୁରାଲ କରିବାକୁ ହେଲେ ଶେଷରେ ଆମକୁ ଏସ୍ ଯୋଗ କରାଯାଏ। ଓକେ, ଶେଷରେ ଆମକୁ କ'ଣ ଯୋଗ କରିବାକୁ ପଡ଼ିଥାଏ? ଏସ୍। ଦେଖନ୍ତୁ, ଏଠାରେ ମୁଁ କିଛି ସିଙ୍ଗୁଲାର ନାଉନ୍ର ଏକ୍ସାମ୍ପଲ ନେଇଛି, ତାକୁ ଆମେ ପ୍ଲୁରାଲରେ କନଭର୍ଟ କରିବା। ଦେଖନ୍ତୁ, ବୁକ୍, ବୁକ୍ର ପ୍ଲୁରାଲ ଫର୍ମ ହେଇଯିବ ବୁକ୍ସ। କ'ଣ ଆଡ୍ ହେଲା? ଏସ୍। କେବଳ ଏସ୍ ଆଡ୍ ହେଲା ଶେଷରେ ଆଉ ସେଟା ହେଇଗଲା plural. Pen, pens, pencil, pencils, mirror, mirrors, comb, combs, apple, apples, orange, orange. Okay, so ଇଏ ଥିଲା singular to plural form convert କରିବାର ଫର୍ଷ୍ଟ ରୁଲ୍, ଯେଉଁଥିରେ କି କେବଳ ଆପଣଙ୍କୁ ଏସ୍ ଆଡ୍ କରିବାକୁ ପଡୁଛି। ଦେନ୍ ଦେଖିବା ସେକେଣ୍ଡ ରୁଲ୍। ସେକେଣ୍ଡ ରୁଲ୍ ଆମର କ'ଣ କହୁଛି ଦେଖନ୍ତୁ। ଯଦି ଆପଣଙ୍କର ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ୱାର୍ଡ ଯେଉଁ ଅଛି, ସେଟା ଏଣ୍ଡିଂ ହେଉଛି ୱାଇରେ, କୋଉଥିରେ ଶେଷ ହେଉଛି? ୱାଇରେ। ତାହେଲେ ଆପଣ ପ୍ଲୁରାଲ ଫର୍ମ କେମିତି କନଭର୍ଟ କରିବେ? ସେଇ ୱାଇ ବଦଳରେ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ IES। Okay, କ'ଣ ଆଡ୍ କରିବାକୁ ପଡ଼ିବ? ୱାଇକୁ ଓମିଟ୍ କରିକି, ୱାଇକୁ ହଟେଇ ଦେଇକି ଆପଣ ଆଡ୍ କରିଦେବେ IES, ସେଟା କନଭର୍ଟ ହେଇଯିବ ପ୍ଲୁରାଲକୁ। ଏକ୍ସାମ୍ପଲ ଦେଖନ୍ତୁ, ସିଟି, ସିଟିଜ୍, ବେବି, ବେବିଜ୍। ଦେଖନ୍ତୁ, ୱାଇ ଓମିଟ୍ ହେଇକି କ'ଣ ବସିଯାଉଛି? ପ୍ଲୁରାଲ ହେଲା ବେଳକୁ IES ବସିଯାଉଛି। ସୋ ସେମିତି ଆହୁରି ଏକ୍ସାମ୍ପଲ ଦେଖନ୍ତୁ, lady, ladies, story, stories, fly, flies. Okay, so ଏବେ ଆମେ ଜାଣିବା ରୁଲ୍ ନମ୍ବର 3। ଦେଖନ୍ତୁ ପିଲାମାନେ, ରୁଲ୍ ନମ୍ବର 3। ରୁଲ୍ ନମ୍ବର 3 କ'ଣ କହୁଛି? ଯେଉଁ ସିଙ୍ଗୁଲାର ୱାର୍ଡର ଶେଷରେ ୱାଇ ଥାଏ, ବଟ୍ ତା ପୂର୍ବରୁ ଭାୱେଲ ଥାଏ, ତା ପୂର୍ବରୁ କ'ଣ ଥାଏ? ଭାୱେଲ ଥାଏ, ସେଇ ସବୁ ୱାର୍ଡକୁ ପ୍ଲୁରାଲକୁ ବଦଳାଇବାକୁ ହେଲେ ଆମକୁ ଏସ୍ ଯୋଗ କରିବାକୁ ପଡ଼ିଥାଏ। ବୁଝିପାରୁଛନ୍ତି? ଉପରେ ଆମେ କ'ଣ ଦେଖିକି ଆସିଲେ ରୁଲ୍ ନମ୍ବର 2ରେ? ଯଦି ୱାଇ ଥାଏ, ତାହେଲେ ସିମ୍ପଲି ଆମେ ୱାଇକୁ ଓମିଟ୍ କରିଦେଇକି IES ଲେଖିଦେଲେ ପ୍ଲୁରାଲ ହେଇଯିବ। କିନ୍ତୁ ରୁଲ୍ ନମ୍ବର 3 କହୁଛି, ୱାଇ ଥିଲେ ମଧ୍ୟ ତା ପୂର୍ବରୁ ଯଦି ଗୋଟେ ଭାୱେଲ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? IES ଲେଖିବାକୁ ପଡ଼ିବନି, କେବଳ ଶେଷରେ ଏସ୍ ଆଡ୍ କରିଦେବାକୁ ପଡ଼ିବ। ଏକ୍ସାମ୍ପଲ ଦେଖନ୍ତୁ, ବୟ। ଦେଖନ୍ତୁ, ୱାଇ ଆସିଲା ଶେଷରେ, କିନ୍ତୁ ତା ପୂର୍ବରୁ କ'ଣ ଅଛି? ଓ ଅଛି, ଭାୱେଲ ଅଛି। ସୋ ଆର ପ୍ଲୁରାଲ ଫର୍ମ ଲେଖିଲା ବେଳେ ଆପଣ କେବଳ ଏସ୍ ଆଡ୍ କରିଦେବେ। ସୋ କ'ଣ ହେଇଯିବ? ବଏସ୍। ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, toy, toys, boy, boys, toy, toys. Clear? ଏବେ ଜାଣିବା ରୁଲ୍ ନମ୍ବର 4। ରୁଲ୍ ନମ୍ବର 4 କ'ଣ କହୁଛି? ରୁଲ୍ ନମ୍ବର 4 କହୁଛି, ଯଦି ସିଙ୍ଗୁଲାର ୱାର୍ଡ ଶେଷରେ SH ଥିବ, କ'ଣ ଥିବ? SH ଥିବ, ସେଟା ପ୍ଲୁରାଲ ଫର୍ମ ହେଲା ବେଳକୁ କେବଳ ଆପଣଙ୍କୁ ES add କରିବାକୁ ପଡ଼ିବ। କ'ଣ ଆଡ୍ କରିବାକୁ ପଡ଼ିବ? SH ଥିଲେ ପ୍ଲୁରାଲ ହେଲା ବେଳକୁ ES add କରିବାକୁ ପଡ଼ିବ। ଏକ୍ସାମ୍ପଲ ଦେଖନ୍ତୁ, dish, dishes, wish, wishes, brush, brushes. Clear? Then ଏବେ ଆମେ ଜାଣିବା ରୁଲ୍ ନମ୍ବର 5। ରୁଲ୍ ନମ୍ବର 5 କ'ଣ କହୁଛି? ରୁଲ୍ ନମ୍ବର 5 କହୁଛି, ଯଦି singular words ending with CH, ମାନେ ଯୋଉ ବି ସିଙ୍ଗୁଲାର ୱାର୍ଡ ଯଦି ଆପଣଙ୍କର CH ରେ ଶେଷ ହେଉଥାଏ, ତାହେଲେ ମଧ୍ୟ ପ୍ଲୁରାଲ ଫର୍ମ କଲା ବେଳକୁ ଆପଣଙ୍କୁ ES add କରିବାକୁ ପଡ଼ିବ। ଫର ଏକ୍ସାମ୍ପଲ ଦେଖନ୍ତୁ, match, matches, catch, catches, watch, watches. Clear? ଏବେ ଜାଣିବା ରୁଲ୍ ନମ୍ବର 6। ରୁଲ୍ ନମ୍ବର 6 କହୁଛି, ଯଦି ଆପଣଙ୍କର ସିଙ୍ଗୁଲାର ୱାର୍ଡ ଏଣ୍ଡିଂ ହେଉଥିବ ଏକ୍ସରେ, କୋଉଥିରେ ଯାଇକି ଶେଷ ହେଉଥିବ? ଏକ୍ସରେ, ଲାଷ୍ଟକୁ ଏକ୍ସ ଆସୁଥିବ ଯୋଉ ନାଉନର, ସେଟା ପ୍ଲୁରାଲ ହେଲା ବେଳକୁ ମଧ୍ୟ ES ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ। ଯେମିତିକି box, boxes, fox, foxes, tax, taxes. ବୁଝିପାରୁଛନ୍ତି? ଭଲ ଭାବରେ ଟିକେ ଫଲୋ କରନ୍ତୁ। ଏକ୍ସ ଥିଲା, ପ୍ଲୁରାଲ ଫର୍ମ କଲା ବେଳକୁ ଆମେ କ'ଣ ଇଏ କଲେ ନା ES add କରିଦେଲେ। ବୁଝିପାରିଲେ? ସୋ ନେକ୍ସଟ ରୁଲ୍ ଦେଖିବା। ନେକ୍ସଟ ରୁଲ୍ ଆମର କ'ଣ କହୁଛି? ନେକ୍ସଟ ରୁଲ୍ କହୁଛି, ଯଦି ସିଙ୍ଗୁଲାର ୱାର୍ଡ ଏଣ୍ଡିଂ ହେଉଥିବ ଓରେ, କୋଉଥିରେ ଏଣ୍ଡିଂ ହେଉଥିବ? ଓରେ, ତାହେଲେ ଦୁଇଟା ରୁଲ୍ ଫଲୋ କରେ। ଗୋଟେ ରୁଲ୍ ହେଉଛି, ଫର୍ଷ୍ଟ ରୁଲ୍ ଆପଣ ଦେଖି ନିଅନ୍ତୁ, ଯେତେବେଳେ ଏଣ୍ଡିଂ ହେଉଥିବ ଓରେ, ES add ହେଇକି ତାର ପ୍ଲୁରାଲ ଫର୍ମ ହେଇଯାଏ। ଯେମିତିକି ଏକ୍ସାମ୍ପଲ ଦେଖନ୍ତୁ, mango, mangoes, tomato, tomatoes, potato, potatoes, hero, heroes. ସବୁ ଯାକ ୱାର୍ଡ କ'ଣ ହେଉଛି? ଶେଷ ହେଉଛି ଓରେ।
ସୋ ପ୍ଲୁରାଲ ଫର୍ମ ଯେତେବେଳେ ଆମେ ଲେଖିଲେ, ଇଏସ୍ ଆଡ୍ କରିଦେଲେ। କିନ୍ତୁ ଏମିତି କିଛି ୱାର୍ଡସ୍ ଅଛି ଯାହା ଶେଷ ହେଉଛି ଓରେ, କିନ୍ତୁ ସେଠି ଏସ୍ ଆଡ୍ କରାଯାଇକି ପ୍ଲୁରାଲ ଫର୍ମ ହେଉଛି। ଏକ୍ସାମ୍ପଲ ଦେଖନ୍ତୁ, ଏଇଟା ଏକ୍ସେପସନାଲ କେସ୍। ଫଟୋ ଓରେ ଶେଷ ହେଲା, କିନ୍ତୁ ଆମେ ଯେତେବେଳେ ତାର ପ୍ଲୁରାଲ ଫର୍ମ ଲେଖୁଛେ, ଇଏସ୍ ଆଡ୍ କରୁନେ। କ'ଣ ଆଡ୍ କରୁଛେ? ଏସ୍ କେବଳ ଆଡ୍ କରୁଛେ। ସୋ ଆମେ ଲେଖୁଛେ ଫଟୋସ୍, PHOTOS, ES ଲେଖୁନାହୁଁ। ଓକେ, ସୋ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, logo, logos, piano, pianos, kilo, kilos। ବୁଝିପାରୁଛନ୍ତି? ଏସବୁ ଏକ୍ସେପସନାଲ, ମାନେ ଓ ତ ଅଛି କିନ୍ତୁ ଇଏସ୍ ଆଡ୍ ହଉନି। କ'ଣ ଆଡ୍ ହଉଛି? ଏସ୍ ଆଡ୍ ହଉଛି। ତାମାନେ ଏଥିରୁ ଆପଣ କ'ଣ ଜାଣିଲେ ଯେ ଯଦି ଗୋଟେ ନାଉନର ଶେଷରେ ଓ ଆସିଥାଏ, ତା ପ୍ଲୁରାଲ ଫର୍ମ ଆମେ ଦିଟା ୱେରେ କରିପାରିବା। ଗୋଟେ ହେଉଛି ଇଏସ୍ ଆଡ୍ କରି, ଆଉ ଗୋଟେ ହେଉଛି ଏସ୍ ଆଡ୍ କରିକି। କ୍ଲିୟର? ଏବେ ଜାଣିବା ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ ଆମର କ'ଣ କହୁଛି? ନେକ୍ସଟ ରୁଲ୍ କହୁଛି, ଯଦି ସିଙ୍ଗୁଲାର ୱାର୍ଡସ୍ ଶେଷରେ କ'ଣ ଥିବ ନା ଡବଲ ଏସ୍ ଥିବ, ତାହେଲେ ପ୍ଲୁରାଲ ଫର୍ମ କଲା ବେଳକୁ ମଧ୍ୟ ଆପଣଙ୍କର ଇଏସ୍ ଆଡ୍ କରିବାକୁ ପଡ଼ିବ। ଏକ୍ସାମ୍ପଲ ଦେଖିବା, class, classes, pass, passes, mass, masses। Clear? ସବୁ ଯାକ ୱାର୍ଡର ଶେଷରେ ଡବଲ ଏସ୍ ଅଛି। ଯେତେବେଳେ ପ୍ଲୁରାଲ ଫର୍ମ କରୁଛେ, କେବଳ ଇଏସ୍ ଆମକୁ ଆଡ୍ କରିବାକୁ ପଡୁଛି। ଏବେ ଜାଣିବା ନେକ୍ସଟ ରୁଲ୍ କ'ଣ କହୁଛି। ନେକ୍ସଟ ରୁଲ୍ କହୁଛି, ଯଦି singular words ending with FE, ମାନେ ଯଦି ଗୋଟେ ସିଙ୍ଗୁଲାର ୱାର୍ଡ ଏଫ୍ ଇ ରେ ଶେଷ ହେଉଥିବ, ତାହେଲେ ପ୍ଲୁରାଲ ଫର୍ମ କଲା ବେଳକୁ ଏଫ୍ ଇଟାକୁ ଆମକୁ ହଟେଇ ଦେଇକି ତା ଜାଗାରେ ଭିଏସ୍ ଆଡ୍ କରିବାକୁ ପଡ଼ିବ। କ'ଣ ଆଡ୍ କରିବାକୁ ପଡ଼ିବ? ଏଫ୍ ଇଟାକୁ କାଢି ଦେଇକି ଆମକୁ ଭିଏସ୍ ଆଡ୍ କରିବାକୁ ପଡ଼ିବ। ଏକ୍ସାମ୍ପଲ ଦେଖନ୍ତୁ, ୱାଇଫ୍, ଏଫ୍ ଇ ଆସିଲା ନା ଶେଷରେ, ତ ଆମେ କ'ଣ ଲେଖିବା ତାର plural form? Wives। Knife, knives, life, lives। Clear? ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଆମର ରୁଲ୍ ହେଉଛି singular words ending with F। ଯଦି ସିଙ୍ଗୁଲାର ୱାର୍ଡ ଏଫ୍ ରେ ଶେଷ ହେଉଛି, ତାହେଲେ ଦୁଇଟା ୱେରେ ଆପଣ ପ୍ଲୁରାଲ ଫର୍ମକୁ କନଭର୍ଟ କରିପାରିବେ। ଫର୍ଷ୍ଟ ରୁଲ୍ କ'ଣ କହୁଛି? ଯଦି ଏଣ୍ଡ ହେଉଛି ଗୋଟେ ନାଉନ୍ ଏଫ୍ ରେ, ତାହେଲେ ଆପଣ ପ୍ଲୁରାଲ ଫର୍ମ କଲା ବେଳକୁ ଭିଏସ୍ ଆଡ୍ କରିଦେବେ, ଏଫ୍ କୁ ଓମିଟ୍ କରି ଭିଏସ୍ ଆଡ୍ କରିଦେବେ। ଏକ୍ସାମ୍ପଲ ଦେଖନ୍ତୁ, ଲିଫ୍। ଲିଫ୍ର ଶେଷରେ କ'ଣ ରହିଲା? ଏଫ୍ ରହିଲା। ଯେତେବେଳେ ଆମେ ଏହାର ପ୍ଲୁରାଲ ଫର୍ମ ଲେଖିବା, ଲିଫ୍ର ପ୍ଲୁରାଲ ଫର୍ମ ଆମେ ଏଫ୍ କୁ ହଟେଇ ଦେଇକି ଲେଖିବା ତା ଜାଗାରେ ଭିଏସ୍। ତ କ'ଣ ହେଇଯିବ ନା ଲିଭ୍ସ। ସେମିତି ଦେଖନ୍ତୁ, calf, calves, half, halves। Clear? ଆଚ୍ଛା, ଯୋଉ ମୁଁ ଆପଣମାନଙ୍କୁ କହିଲି ଯେ ଏଫ୍ ଯେତେବେଳେ ଗୋଟେ ନାଉନର ଶେଷରେ ଥାଏ, ତାର ପ୍ଲୁରାଲ ଫର୍ମ କଲା ବେଳକୁ ଆପଣଙ୍କୁ ଦୁଇଟା ରୁଲ୍ ଫଲୋ କରିବାକୁ ପଡ଼ିବ। ଗୋଟେ ତ ଏଫ୍ ଓମିଟ୍ ହେଇକି ଭିଏସ୍ ଆଡ୍ ହବ, ଆଉ ଗୋଟେ କ'ଣ? ଆଉ ଗୋଟେ ଏସ୍ ଆଡ୍ ହବ। ସେଇଟା କ'ଣ? ସେଇଟା ଟିକେ ଏକ୍ସେପସନାଲ ଅଛି, ଟିକେ ଦେଖିନିଅନ୍ତୁ। ଯେମିତି ଦେଖନ୍ତୁ, ପ୍ରୁଫ୍। ପ୍ରୁଫ୍ର ଶେଷରେ ଏଫ୍ ଅଛି, କିନ୍ତୁ ଯେତେବେଳେ ଆମେ ତାର ପ୍ଲୁରାଲ ଫର୍ମ ଲେଖୁଛେ, କ'ଣ ପ୍ରୁଫ୍ସ ଲେଖୁଛେ କି ନାହିଁ? ପ୍ରୁଫ୍ସ ଲେଖୁନି। ଆମେ କ'ଣ ଲେଖୁଛେ? Proofs, PROOFS, proofs। ସେମିତି ଆଉ ଗୋଟେ ଦେଖନ୍ତୁ, ହ୍ୟାଣ୍ଡକରଚିପ୍। ହ୍ୟାଣ୍ଡକରଚିପ୍ ମାନେ ରୁମାଲ। ତ ରୁମାଲ ଯେତେବେଳେ ଆମେ ପ୍ଲୁରାଲ ଫର୍ମ ଲେଖୁଛେ, କ'ଣ ଲେଖୁଛେ? ତା ଦେହରେ ଶେଷରେ ଏସ୍ ଆଡ୍ କରୁଛେ, ଭିଏସ୍ ଆଡ୍ କରୁନେ, ଆମେ ଲେଖୁଛେ ହ୍ୟାଣ୍ଡକରଚିପ୍ସ। ସେମିତି ସେଫ୍, ସେଫ୍ସ। ଏସବୁ ହେଉଛି ଏକ୍ସେପସନାଲ। ବୁଝିପାରୁଛନ୍ତି? ତାମାନେ ଏଥିରୁ ଆପଣ ଜାଣିଲେ, ଯଦି ଗୋଟେ ନାଉନର ଶେଷରେ ଏଫ୍ ଥାଏ, ତାହେଲେ ଦୁଇଟା ୱେରେ ଆପଣ ପ୍ଲୁରାଲ ଫର୍ମକୁ କନଭର୍ଟ କରାଇପାରିବେ। ଗୋଟେ ହେଉଛି ଭିଏସ୍ ଆଡ୍ କରିକି, ଆଉ ଗୋଟେ ହେଉଛି ଏସ୍ ଆଡ୍ କରିକି। ଏବେ ପିଲାମାନେ ବହୁତ କନଫ୍ୟୁଜରେ ପଡ଼ିଯାଉଥିବେ ଯେ ମ୍ୟାଡ଼ାମ, ଆମେ କେମିତି ଜାଣିବୁ ଯେ ଏଇଟା ଭିଏସ୍ ଆଡ୍ ହବ କି ଏଠି ଏସ୍ ଆଡ୍ ହବ? ଦେଖନ୍ତୁ ପିଲାମାନେ, ଏଇଟାର କିଛି ମନେ ରଖିବାର ସ୍ୱତନ୍ତ୍ର ଆପଣଙ୍କୁ ରୁଲ୍ ନାହିଁ। ଆପଣମାନଙ୍କୁ ମାନେ କହି କହିକି ପ୍ରାକ୍ଟିସ କରିବାକୁ ପଡ଼ିବ। ଆପଣମାନେ ପ୍ରାକ୍ଟିସ କଲେ ହିଁ ଏସବୁ ୱାର୍ଡ ଗୋଟେ ଜାଣିପାରିବେ। ଓକେ, ସୋ ଏଇଟା ହେଉଛି ଇଂଲିଶର ରୁଲ୍, ଆପଣମାନେ ଚାହିଁଲେ ବଦଳେଇ ଦେଇପାରିବେନି। ସୋ ଆପଣମାନଙ୍କୁ ଯଦି ଇଂଲିଶ ଶିଖିବାର ଅଛି, ଏସବୁ ରୁଲ୍କୁ ଫଲୋ କରିବାକୁ ପଡ଼ିବ। ଓକେ ପିଲାମାନେ, ସୋ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଯେ ହଁ, ଏସବୁ ହେଉଛି ବୋଲି। ଦେନ୍ ଦେଖନ୍ତୁ, ଆମର ନେକ୍ସଟ ରୁଲ୍କୁ ଯିବା। ନେକ୍ସଟ ରୁଲ୍ କ'ଣ କହୁଛି ଦେଖନ୍ତୁ ପିଲାମାନେ, ଯଦି ଏମିତି କିଛି ଶବ୍ଦ ଅଛି ଯାହାର ମଝି ଲେଟର ସବୁ କ'ଣ ଆସିଥାଏ ନା ଭାୱେଲ ଆସିଥାଏ, ମାନେ ଡବଲ ଓ ଆସିଥାଏ କିମ୍ବା ଏ ଆସିଥାଏ, ତାହେଲେ ସେଇଭଳିଆ ନାଉନ୍ ଯେତେବେଳେ ପ୍ଲୁରାଲ ଫର୍ମକୁ ଚେଞ୍ଜ ହେଇଯାଏ, ସେଠି ଡବଲ ଓ ମାନେ ଭାୱେଲ ଯାହା ଥାଏ ସେଟା ଓମିଟ୍ ହେଇକି ଡବଲ ଇ ହେଇଯାଏ କିମ୍ବା ସିଙ୍ଗଲ ଇ ହେଇଯାଏ। ଏକ୍ସାମ୍ପଲ ଦେଖିବା, ଯାହା ବି ଆପଣଙ୍କର ଥିବ ଭାୱେଲ, ସେଟା ଓମିଟ୍ ହେଇକି ଇ ହେଇଯାଏ। ଟୁଥ୍ ଦେଖନ୍ତୁ, ଡବଲ ଓ ଆସିଲା, ଭାୱେଲ ଆସିଲା ଆଉ ଡବଲ ଓ ଆସିଲା। ଯେତେବେଳେ ଆମେ ପ୍ଲୁରାଲ ଫର୍ମ ଲେଖିବା, ସେଇ ଡବଲ ଓ ଯାକ କ'ଣ ହେଇଯିବ? ଇ ହେଇଯିବ। ସୋ ଟିଥ୍, ଟୁଥର ପ୍ଲୁରାଲ ଫର୍ମ ଆମେ ଲେଖୁଛେ ଟିଥ୍। ତ ଡବଲ ଓଟା ଓମିଟ୍ ହେଇକି କ'ଣ ହେଇଗଲା ନା ଡବଲ ଇ ରେ କନଭର୍ଟ ହେଇଗଲା। ସେମିତି ଦେଖନ୍ତୁ, ଫୁଟ୍, ଫୁଟ୍ର ପ୍ଲୁରାଲ ଫର୍ମ ହେଉଛି ଫିଟ୍। ଡବଲ ଓ ଥିଲା, ପ୍ଲୁରାଲ ଫର୍ମ ଲେଖିଲା ବେଳେ ଡବଲ ଇ ହେଇଗଲା। ମ୍ୟାନ୍, କ'ଣ ରହିଲା ମଝିରେ? ଭାୱେଲ ରହିଲା, ଏ ରହିଲା। ଯେତେବେଳେ ଆମେ ପ୍ଲୁରାଲ ଫର୍ମ ଲେଖୁଛେ, ଏଇଟା ଏଟା କ'ଣ ହେଇଯିବ ନା ଇ ହେଇଯିବ। କ'ଣ ହେଇଯିବ? ମ୍ୟାନ୍। ଦେନ୍ ଦେଖନ୍ତୁ, ଓମେନ୍। ସୋ ପ୍ଲୁରାଲ ଫର୍ମ କ'ଣ ହେଇଯିବ ନା ଓମେନ୍। ସୋ ଇଏ ଜାଗାରେ ଆମେ ଇ ବସେଇଦେଲେ ଆଉ ଆମର ପ୍ଲୁରାଲ ଫର୍ମକୁ କନଭର୍ଟ ହେଇଗଲା। ଏବେ ଆମେ ଜାଣିବା ଆମର ଲାଷ୍ଟ ରୁଲ୍। ଲାଷ୍ଟ ରୁଲ୍ କ'ଣ କହୁଛି? ଏମିତି କିଛି ସିଙ୍ଗୁଲାର ୱାର୍ଡସ୍ ଅଛି ଯାହାକି ପ୍ଲୁରାଲକୁ ଚେଞ୍ଜ କଲେ ପୁରାପୁରି ପରିବର୍ତ୍ତନ ହେଇଯାଇଥାଏ, ମାନେ ଇରେଗୁଲାର ପ୍ଲୁରାଲ୍ସ ବୋଲି ତାକୁ କୁହାଯାଏ, କାରଣ ରୁଲ୍ ହିସାବରେ ସେ କିଛି ଚେଞ୍ଜେସ୍ ହେଇନଥାଏ। ବେଳେବେଳେ ପ୍ଲୁରାଲ ହେଲେ ମଧ୍ୟ ତାର କିଛି ପରିବର୍ତ୍ତନ ହିଁ ହେଇନଥାଏ। ତ ସେଇଭଳିଆ ସିଙ୍ଗୁଲାର ୱାର୍ଡ ଯେତେବେଳେ ପ୍ଲୁରାଲକୁ ଚେଞ୍ଜ ହେଇଥାଏ, ତାକୁ ଆମେ କହୁ ଇରେଗୁଲାର ପ୍ଲୁରାଲ୍ସ। ଓକେ, ଏକ୍ଜାମ୍ପଲ ଦେଖିବା। ଚାଇଲ୍ଡ। ଚାଇଲ୍ଡର ପ୍ଲୁରାଲ ଫର୍ମ ଆମେ ଯେତେବେଳେ ଲେଖିବା, ସେଟା ହେଇଯିବ ଚିଲଡ୍ରେନ୍। ଆମେ କେବେ ବି ଚାଇଲ୍ଡସ୍ ଲେଖିବାନି, କ'ଣ ଲେଖିବା? ଚିଲଡ୍ରେନ୍। ମାଉସ୍ ଜାଣିଛନ୍ତି, ମୂଷା। ତ ତାର ପ୍ଲୁରାଲ ଫର୍ମ ହେଉଛି ମାଇସ୍। ଏଠି କିଛି ଫର୍ମୁଲା ଆପ୍ଲାଏ ହେଉନି, ଏଇଟା ଆପଣଙ୍କୁ ପ୍ରାକ୍ଟିସ୍ କରିକି ମନେ ରଖିବାକୁ ପଡ଼ିବ। ଲାଉସ୍। ଲାଉସ୍ର ପ୍ଲୁରାଲ ଫର୍ମ ହେଉଛି ଲାଇସ୍। ଅକ୍ସ, ଅକ୍ସେନ୍। ଦେଖନ୍ତୁ ପିଲାମାନେ, ଅକ୍ସର ଶେଷରେ କ'ଣ ଅଛି? ଏକ୍ସ ଅଛି, କିନ୍ତୁ ଏଇଟା ରୁଲ୍ ହିସାବରେ ଫଲୋ କଲା ନାହିଁ। ଯେମିତି ଆମର ବକ୍ସର ଶେଷରେ ଏକ୍ସ ଥିଲା, କିନ୍ତୁ ଆମେ ଯେତେବେଳେ ପ୍ଲୁରାଲ କରୁଥିଲେ ବକ୍ସେସ୍ ଲେଖୁଥିଲେ, ଇଏସ୍ ଆଡ୍ କରୁଥିଲେ, କିନ୍ତୁ ଏଠି ଇଏସ୍ ଆଡ୍ କରାଯାଉ ନାହିଁ। ଏଇଟା ଏକ୍ସେପସନାଲ ଅଛି। ଏହାର ଯେତେବେଳେ ଆମେ ପ୍ଲୁରାଲ ଲେଖୁଛେ, ଇଏନ୍ ଲେଖୁଛେ, ମାନେ ଅକ୍ସେନ୍ ଲେଖୁଛେ। ଓକେ, ସୋ ଦେଖନ୍ତୁ, ନେକ୍ସଟ ଆମର କ'ଣ ରହିଛି? ନେକ୍ସଟ ହେଉଛି ଜିନସ୍। ଯେଉଁମାନେ ସାଇନ୍ସ ପଢୁଥିବେ, ସେମାନେ ଜାଣିଛନ୍ତି ଜିନସ୍, ସ୍ପେସିସ୍। ସୋ ଜିନସ୍ର ପ୍ଲୁରାଲ ଫର୍ମ ହେଉଛି ଜେନେରା। ଜିନସ୍ର ପ୍ଲୁରାଲ ଫର୍ମ ହେଉଛି ଜେନେରା। ଆନାଲିସିସ୍, ଆନାଲାଇସିସ୍। ଓକେ, ନେକ୍ସଟ ହେଉଛି ଡାଇଗ୍ନୋସିସ୍, ଡାଇଗ୍ନୋସିସ୍। ଫିଶ୍, ଫିଶ୍ର ପ୍ଲୁରାଲ ଫର୍ମ ସେହି ଫିଶ୍ ହିଁ ହେଇଥାଏ। ସିପ୍, ଯୋଉଟା ମେଣ୍ଢା, ତାର ପ୍ଲୁରାଲ ଫର୍ମ ମଧ୍ୟ ସେଇ ସିପ୍ ହିଁ ହେଇଥାଏ। ମାନେ କିଛି ଚେଞ୍ଜେସ୍ ହେଇନଥାଏ। ସେଟା ସିଙ୍ଗୁଲାର ଭାବରେ ୟୁଜ୍ କରାଯାଏ, ପ୍ଲୁରାଲ ଭାବରେ ମଧ୍ୟ ୟୁଜ୍ କରାଯାଏ। ନେକ୍ସଟ ଆମର ଦେଖନ୍ତୁ, ନେକ୍ସଟ ରହିଛି ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟର ପ୍ଲୁରାଲ ଫର୍ମ ମଧ୍ୟ ସେଇ ଏୟାରକ୍ରାଫ୍ଟ ହିଁ ହେଇଥାଏ। ଦେନ୍ ନେକ୍ସଟ ହେଉଛି ସିରିଜ। ସିରିଜର ପ୍ଲୁରାଲ ଫର୍ମ ସେଇ ସିରିଜ, ଏଥିରେ କିଛି ପରିବର୍ତ୍ତନ ହେଇନଥାଏ। ସୋ ଏଇସବୁ ପ୍ଲୁରାଲ ୱାର୍ଡସକୁ ଆମେ କହିଥାଉ ଇରେଗୁଲାର ପ୍ଲୁରାଲ୍ସ। ଓକେ, ସୋ ଇଏ ଥିଲା କିଛି ରୁଲ୍ସ ଯାହା ମାଧ୍ୟମରେ ଆପଣ ସିଙ୍ଗୁଲାର ଟୁ ପ୍ଲୁରାଲ କରିପାରିବେ। ଏବେ ଯୋଉ ଆମେ ଜାଣିବା, ସେଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏବେ ସ୍କୁଲରେ ଅଛନ୍ତି କିମ୍ବା କଲେଜରେ ଅଛନ୍ତି କିମ୍ବା ଆଗକୁ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ଏଇ ନୋଟ୍ସଟି ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଶେଷରେ ପହଞ୍ଚିଛନ୍ତି, ତ ସେମାନେ ବହୁତ କିଛି ଶିଖିପାରିବେ ଆଜିର ଭିଡ଼ିଓ। ଦେଖନ୍ତୁ ପିଲାମାନେ, ଆମେ ଯିବା ଆମର ଇମ୍ପୋର୍ଟାଣ୍ଟ ନୋଟ୍ସର ଫର୍ଷ୍ଟ ପଏଣ୍ଟକୁ। ଫର୍ଷ୍ଟ ପଏଣ୍ଟ ଆମର କ'ଣ କହୁଛି? ଫର୍ଷ୍ଟ ପଏଣ୍ଟ କହୁଛି, କିଛି ନାଉନ୍ ପ୍ଲୁରାଲ ପରି ଲାଗୁଥିଲେ ମଧ୍ୟ ତା ପ୍ଲୁରାଲ ହୋଇନଥାଏ, ତା ସିଙ୍ଗୁଲାର ହେଇଥାଏ ଆଉ ସିଙ୍ଗୁଲାର ଭର୍ବକୁ ଫଲୋ ମଧ୍ୟ କରିଥାଏ। ବୁଝିପାରୁଛନ୍ତି? କିଛି ନାଉନ୍ସ ଆପଣଙ୍କୁ ଏମିତି ଲାଗିବ ଯେ ସେଟା ପ୍ଲୁରାଲ ଫର୍ମସରେ ଅଛି, କିନ୍ତୁ ସେଟା ପ୍ଲୁରାଲ ନୁହେଁ, ଆକ୍ଚୁଆଲି ସେଟା ସିଙ୍ଗୁଲାର ଆଉ ସେଟା ସିଙ୍ଗୁଲାର ଭର୍ବକୁ ହିଁ ଫଲୋ କରେ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫିଜିକ୍ସ। ବହୁତ ପିଲା ଭାବୁଥିବେ ଏଇଟା ଶେଷରେ ଏସ୍ ଅଛି, ଏଇଟା ପ୍ଲୁରାଲ। ନାହିଁ, ଏଇଟା ସିଙ୍ଗୁଲାର। ମ୍ୟାଥମେଟିକ୍ସ, ନ୍ୟୁଜ୍। ଆପଣମାନେ ଭାବୁଥିବେ ନ୍ୟୁଜ୍ ଏଇଟା ପ୍ଲୁରାଲ ବୋଧେ। ନାହିଁ, ଏଇଟା ସିଙ୍ଗୁଲାର। ଏକ୍ସାମ୍ପଲ ଦେଖନ୍ତୁ, ମ୍ୟାଥମେଟିକ୍ସ ମୋର ପ୍ରିୟ ସବଜେକ୍ଟ। ଯଦି ଆପଣଙ୍କୁ ଏଇ ସେଣ୍ଟେନ୍ସ ଇଂଲିଶରେ ଲେଖିବାକୁ ପଡ଼େ, ତାହେଲେ ଆପଣ ଲେଖିବେ, "Mathematics is my favourite subject. Mathematics is my favourite subject." Mathematics are ଲେଖିଲେ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେଇଯିବ। ବୁଝିପାରୁଛନ୍ତି? ସେହିପରି ଆପଣ ଫିଜିକ୍ସ ଆଉ ନ୍ୟୁଜ୍ ପାଇଁ ଆପଣ ସିଙ୍ଗୁଲାର ଭର୍ବ ମଧ୍ୟ ୟୁଜ୍ କରିବେ। କ୍ଲିୟର ପିଲାମାନେ? ଦେନ୍ ଦେଖିବା ଆମର ନେକ୍ସଟ ପଏଣ୍ଟ କ'ଣ କହୁଛି। ନେକ୍ସଟ ପଏଣ୍ଟ କହୁଛି, ଏମିତି କିଛି ୱାର୍ଡସ୍ ଅଛି ବା ଏମିତି କିଛି ନାଉନ୍ସ ଅଛି ଯାହାକି ସିଙ୍ଗୁଲାର ପରି ଲାଗିଥାଏ, ବଟ୍ ତା ସବୁବେଳେ ପ୍ଲୁରାଲ ପରି ୟୁଜ୍ ହୁଏ ଆଉ ପ୍ଲୁରାଲ ଭର୍ବକୁ ମଧ୍ୟ ଫଲୋ କରିଥାଏ। ବୁଝିପାରୁଛନ୍ତି? ଏମିତି କିଛି ୱାର୍ଡସ୍ ଅଛି ବା ଏମିତି କିଛି ନାଉନ୍ସ ଅଛି ଯାହା ସିଙ୍ଗୁଲାର ପରି ଆପଣଙ୍କୁ ଲାଗୁଥାଏ, କିନ୍ତୁ ସେଟା ସିଙ୍ଗୁଲାର ହେଇନଥାଏ, ସେଟା ପ୍ଲୁରାଲ ହେଇଥାଏ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ସାମ୍ପଲ ହେଉଛି ଟ୍ରାଉଜର୍ସ। ଆପଣମାନେ ଭାବୁଥିବେ, ଆଚ୍ଛା, ଟ୍ରାଉଜର ତ ଗୋଟିଏ, ଆଉ ସେଇଟା କେମିତି ପ୍ଲୁରାଲ ହେଲା? ଏଇଟା ପ୍ଲୁରାଲରେ ହିଁ ସବୁବେଳେ ନିଆଯାଏ। ଜିନ୍ସ, ଜିନ୍ସ ମଧ୍ୟ ଆପଣଙ୍କର ପ୍ଲୁରାଲ। ସିଜର୍ସ, ସ୍ପେକ୍ଟାକଲ୍ସ, ଏସବୁ ଆପଣଙ୍କର ସିଙ୍ଗୁଲାର ଭଳି ଲାଗୁଛି। ଆପଣମାନଙ୍କୁ ହୁଏତ ଲାଗୁଛି, ଆଚ୍ଛା, ଜିନ୍ସ ତ ଗୋଟିଏ ପ୍ୟାଣ୍ଟ, ସେଇଟା କେମିତି ହେଉଛି? ନାଇଁ, ଏଗୁଡ଼ା ସବୁ ପ୍ଲୁରାଲ ଭାବରେ ୟୁଜ୍ କରାଯାଏ, ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ମୋ ଟ୍ରାଉଜର ବହୁତ ଟାଇଟ୍ ଅଟେ। ଯଦି ଆପଣଙ୍କୁ ଏଇଭଳିଆ ସେଣ୍ଟେନ୍ସ ଇଂଲିଶରେ କହିବାକୁ ପଡ଼େ, ତାହେଲେ ଆପଣ କହିବେ, "My trousers are very tight. My trousers are very tight." କାହିଁକି ନା ଟ୍ରାଉଜର୍ସ ହେଉଛି plural form. Okay, so plural ଫର୍ମରେ ଅଛି, ସେଥିପାଇଁ ଆପଣଙ୍କୁ ପ୍ଲୁରାଲ ଭର୍ବ ଫଲୋ କରିବାକୁ ପଡ଼ିବ। ଇଜ୍ ଆପଣ ଲେଖିଲେ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେଇଯିବ, କହିଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ସୋ ଆପଣ ଟ୍ରାଉଜର ପାଖରେ ୟୁଜ୍ କରିବେ ପ୍ଲୁରାଲ ଭର୍ବ ଆର୍। ଓକେ, ନେକ୍ସଟ ଦେଖନ୍ତୁ, ମୋ କଇଁଚି ନୀଳ ଅଟେ।
ଆଚ୍ଛା, ସିଜର୍ସ ଯୋଉ ଆପଣମାନେ କହୁଛନ୍ତି, ସେଇଟା ମଧ୍ୟ ପ୍ଲୁରାଲ। ଆଚ୍ଛା, ଯଦି ଆପଣଙ୍କର ମନ ରହୁନି, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହିଦେଉଛି। ସିଜର୍ସକୁ କାହିଁକି ପ୍ଲୁରାଲ ବୋଲି ନିଆଯାଉଛି? ତାର ଦିଟା ବ୍ଲେଡ୍ ଥାଏ, ବୁଝିପାରୁଛନ୍ତି? ସେମିତି ଟ୍ରାଉଜର ମଧ୍ୟ ଦିଟା ସାଇଡ୍ ଥାଏ ନା, ଦିଟା ଗୋଡ଼ ଆମର ପଶିବା ପାଇଁ। ସୋ ସେମିତି ଜିନ୍ସର ମଧ୍ୟ ସେଇଆ। ସେଇଥିପାଇଁ ଏଗୁଡ଼ାକୁ ପ୍ଲୁରାଲ ଭାବରେ ନିଆଯାଉଛି। ମନେ ରଖିବାର ସର୍ଟକଟ୍ ଟ୍ରିକ୍। ଓକେ, ସୋ ଦେଖନ୍ତୁ, ମୋ କଇଁଚି ନୀଳ ଅଟେ। ଆପଣ କହିବେ, "My scissors are blue. My scissors are blue." ଆପଣ ଏଠି "ମାଇ ସିଜର୍ସ is" କହିଦେଲେ ସେଣ୍ଟେନ୍ସ ଭୁଲ ହେଇଯିବ। କ୍ଲିୟର? ଏଗୁଡ଼ା ବହୁତ କମ୍ପିଟେଟିଭ ଏକ୍ଜାମରେ ଆସେ। ସୋ ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ଜିନ୍ସ ଅଛି। ତ ଆପଣ କହିବେ, "I have a pair of jeans." ଆପଣ ଏମିତି କହିବେନି କି "I have a jeans." "I have a jeans" କହିଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ, କାରଣ ଏଇଟା ପ୍ଲୁରାଲ। ତ ସେଥିପାଇଁ ଆପଣ ଆର୍ଟିକଲ ୟୁଜ୍ କରିପାରିବେନି। ଆପଣ ଏମିତି କହିପାରନ୍ତି, "I have a pair of jeans. I have a pair of trousers." Clear ପିଲାମାନେ? ସୋ ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟର ସେକେଣ୍ଡ ନୋଟ୍ ଗଲା। ଆଚ୍ଛା, ଦେନ୍ ଦେଖନ୍ତୁ ପିଲାମାନେ, ଆମର third note, third important note କହୁଛି thousand, fish, sheep, dozen, hair, ଏସବୁ ନାଉନ୍ କେତେ ଗୁଡ଼ା ଅଛି ଯାହାକୁ ଆମେ ବହୁତ ସିଙ୍ଗୁଲାର ଆଉ ପ୍ଲୁରାଲ ଭଳି ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ମୋ ପାଖରେ 1000 ଟଙ୍କା ଅଛି। ମୋ ପାଖରେ 1000 ଟଙ୍କା ଅଛି। ଆପଣ କହିବେ, "I have ₹1000. I have ₹1000." Okay, ଆପଣ କହିବେନି ଯେ "I have ₹1000." ଏମିତି କୁହନ୍ତି କି ନାହିଁ? କାହିଁକି କୁହନ୍ତିନି ନା ଏଇଟା ସିଙ୍ଗୁଲାର ଭାବରେ ୟୁଜ୍ ହେଲା ଯେ ₹1000 ନୋଟ୍ ଅଛି। ଓକେ, ନେକ୍ସଟ ଯଦି ଆପଣ କହିବେ 1000 ଜାଗାରେ 10,000 ଟଙ୍କା ଅଛି, ତାହେଲେ ଆପଣ କ'ଣ କହିବେ? ଆପଣ କହିବେ କି "I have ₹10,000"? ନାହିଁ, ଏଇଟା ପ୍ଲୁରାଲ ଭଳି ୟୁଜ୍ ହବନି। ସେଇ ଥାଉଜେଣ୍ଡ ହିଁ ଆପଣ ଲେଖିବେ। ସୋ ଆପଣ ସେଣ୍ଟେନ୍ସ କହିବେ, "I have ₹10,000." Thousands rupees ଆପଣ କହିବେ ନାହିଁ। ଓକେ, ସୋ ନେକ୍ସଟ ଦେଖିବା। ଆପଣ ଯଦି କହିବେ ଗୋଟେ ଡଜନ କଦଳୀ ଦିଅ, ତାହେଲେ ଆପଣଙ୍କ ଇଂଲିଶ ସେଣ୍ଟେନ୍ସ ହେଇଯିବ, "Give me one dozen bananas. Give me one dozen bananas." ଯଦି ୱାନ୍ ଡଜନ ଜାଗାରେ ଆପଣ 5 ଡଜନ କୁହନ୍ତି କିମ୍ବା 6 ଡଜନ କୁହନ୍ତି, ଆପଣ ସପୋଜ କହିବାକୁ ଚାହୁଁଛନ୍ତି 5 ଡଜନ କଦଳୀ ଦିଅ, ତାହେଲେ ଆପଣ କହିବେ, "Give me 5 dozen bananas." କେବଳ ଡଜନ ହିଁ ୟୁଜ୍ ହେବ। ପ୍ଲୁରାଲ ହେଲେ ମଧ୍ୟ ଆପଣଙ୍କର ଡଜନ ହିଁ ୟୁଜ୍ ହେବ, ଡଜନ୍ସ ହେବ ନାହିଁ। କ୍ଲିୟର? ସୋ ଏଇଭଳି ଭାବରେ କିଛି ନାଉନ୍ସ ଅଛି ଯାହାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସିଙ୍ଗୁଲାରରେ କିଏ ୟୁଜ୍ ହେଉଛି, ପ୍ଲୁରାଲରେ କିଏ ୟୁଜ୍ ହେଉଛି ଆଉ କିଏ ବହୁତ ସିଙ୍ଗୁଲାର ଆଉ ପ୍ଲୁରାଲରେ ୟୁଜ୍ ହେଉଛି। କାରଣ ଆପଣ ଯଦି ଏସବୁ ନାଉନକୁ ଭଲ ଭାବରେ ଫଲୋ ନ କରିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। I Hope ଆଜିର ଭିଡ଼ିଓରେ ଆପଣଙ୍କୁ ସିଙ୍ଗୁଲାର ପ୍ଲୁରାଲ ନାଉନର କନସେପ୍ଟ ଏକଦମ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.